ଜୟ ଜଗନ୍ନାଥ। କଦାଚିତ କାଳିନ୍ଦୀ ତଟବିନ ସଙ୍ଗୀତ କରବ ମୁଦାଭରି ନାଦିବଦନ କମଳା ସ୍ୱାଦ ମଧୁପ ରମା ସମ୍ବ୍ରହ୍ମା ସୁରପତି ଗଣେଶାଜିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ। ଆଜି ପବିତ୍ର 2023 ମସିହା ପ୍ରଥମ ଦିନରେ ମୁଁ ଓଡ଼ିଶା ସମ୍ବାଦର ସମସ୍ତ ଶ୍ରୋତା ଏବଂ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ। ଆଶା କରୁଛି ନବବର୍ଷ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ସମସ୍ତଙ୍କର ଶୁଭମୟ ହେଉ। ଆଜି ଦିନଟି ଏକ ପବିତ୍ର ଦିନ ଏଇଥିପାଇଁ ଯେ ବର୍ଷ ଆରମ୍ଭରେ ଆମେ ପହଞ୍ଚିଛେ ଏବଂ ଆଶା କରୁଛେ କିଛି ଭଲ ଫଳ ପାଇଁ। କାହିଁକି ନା 2020 ମସିହା ଆପଣମାନେ କରୋନାରେ ଆକ୍ରାନ୍ତ ହେଇଥିଲେ। 2021 ମସିହାରେ କରୋନା ଚାଲିଗଲା ପରେ ମଧ୍ୟ ଆମେ ଶଙ୍କାକୁଳ ଅବସ୍ଥା ରହିଛେ। ଭାବୁଛେ 2022 କେମିତି ଭଲ ଆସୁ ପ୍ରଭୁଙ୍କ ଆଶୀର୍ବାଦ। ଏହି ପରିପ୍ରେକ୍ଷୀରେ ଆମେ ଜାଣିବାକୁ ଚାହୁଁଛେ ଆମର ଗ୍ରହଣ କ୍ଷେତ୍ର ଫଳାଫଳ କ'ଣ ହେଇପାରେ। ମୁଁ ସେ ବିଷୟରେ ଆପଣମାନଙ୍କ ଉପରେ ଜଣାଇବା ପାଇଁ କିଛି ଆଲୋକପାତ କରୁଛି ଗ୍ରହମାନଙ୍କ ବିଷୟରେ। ଆପଣ ଜାଣନ୍ତି, ଆସନ୍ତା 17/1/2023 ମସିହା ଦିନ 5 ଘଣ୍ଟା ସନ୍ଧ୍ୟା 5 ଘଣ୍ଟା 57 ମିନିଟରେ ଶନି ଗ୍ରହ ଚଳନ କରିବେ। ସିଏ ମକର ରାଶିରୁ କୁମ୍ଭ ରାଶିକୁ ଯିବେ। ତେଣୁ ସେ ଦୃଷ୍ଟିରୁ ଶନି ଗ୍ରହଙ୍କର ଯେଉଁ ଗୋଚର ଫଳ ଚଳନ 2.5 ବର୍ଷ କାଳ ରହିବ। ସେ 2.5 ବର୍ଷ ଭିତରେ ଆମେ ଜାଣୁଛେ ଶନିଙ୍କର ପ୍ରଭାବ ନିଶ୍ଚିତ ଭାବରେ ଏକ ବର୍ଷ ଧରି ଲାଗି ରହିବ। ଏହି ପ୍ରଭାବରେ ଆପଣମାନେ ଜାଣନ୍ତି, ଜଣେ ଲୋକର ଭଲ ମନ୍ଦ ତାର ଜାତକର ଯେଉଁ ମହାଦଶାର ସ୍ଥିତି ଏବଂ 12 ରାଶିର ଫଳାଫଳ, ଗୋଚର ଫଳ ଏବଂ ମହାଦଶାର ଫଳକୁ ନେଇ ବିଚାର କରାଯାଏ। ତେଣୁ ଶନି ମହାଦଶା ଯେହେତୁ ବହୁ ସମୟ ଧରି ରହିବେ, ତେଣୁ ଆମେ ସେଥିପାଇଁ ଟିକେ ଚିନ୍ତା କରିବା, ଭଲ ମନ୍ଦ ଜାଣିବା ଏବଂ ସେଥିରୁ କିଛି ପ୍ରତିକାର ମଧ୍ୟ କରିବା। ତେଣୁ ମୁଁ ପ୍ରଥମେ କହିବାକୁ ଚାହେଁ ଯେ ଆମର 12 ରାଶି 27 ନକ୍ଷତ୍ରକୁ ନେଇ ଯେଉଁ ଗ୍ରହମଣ୍ଡଳ ରହିଛି, ରାଶି ନକ୍ଷତ୍ର ରହିଛି, ତା ଭିତରେ ପ୍ରଥମ ରାଶି ହେଲା ମେଷ ରାଶି। ଏଇ ମେଷ ରାଶିଙ୍କ ପାଇଁ ଆପଣମାନେ ମନେ ରଖନ୍ତୁ ଯେ ଏଇଟା ପ୍ରଥମ ଯେ ଏକାଦଶ ଶନି ସେ ଚଳିବେ। ଶନି ଏକାଦଶ ରହିବେ, ରହିଲେ ସେ ରାଜସମ୍ମାନ ପ୍ରାପ୍ତି ନିଶ୍ଚିତ ଘଟିବ। ତାପରେ ଆସିବେ ଆପଣଙ୍କର ବୃଷ ରାଶି। ବୃଷ ରାଶି ସେ ଆସିବେ ଦଶମ ସ୍ଥାନରେ। ସେଥିରେ ଆପଣ ରୋଗର ମୁକ୍ତି ହେବେ। ଯଦି ରୋଗଗ୍ରସ୍ତ କିଛି ଭୋଗ କରିଥିବେ ଗଲା ବର୍ଷ, ସେ ରୋଗର କ୍ଷୟ ହେବ ଏବଂ ନିରୋଗ ଆପଣ ଅନୁଭବ କରିବେ। ତାପରେ ଆସିବ ମିଥୁନ ରାଶି। ମିଥୁନ ରାଶି ଆସିବେ ନବମରେ ଶନି। ଏଥିରେ ଆପଣଙ୍କର ମାଲି ମକଦ୍ଦମାର ଜୟଲାଭ ହେବ, ଆପଣ ଶତ୍ରୁ ଜୟ ମଧ୍ୟ କରିବେ। ତାପରେ ଆସିବ କର୍କଟ ରାଶି। କର୍କଟ ରାଶିରେ ଆପଣ ରହିବେ ଅଷ୍ଟମ ଶନିରେ। ଅଷ୍ଟମ ଶନି ଭୋଗ ହେଲେ ଆପଣଙ୍କର ଟିକେ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରିବେ। ସେଥିପାଇଁ ଦୁଃଖ ଅନୁଭବ କରିବେ ନାହିଁ। ସେଇ ପରମ କାରଣ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କଲେ ଏ ଦୁଃଖରୁ ନିଶ୍ଚୟ ଆପଣ ଆରୋଗ୍ୟ ଲାଭ କରିବେ। ତାପରେ ହେଉଛି ସିଂହ ରାଶି। ସିଂହ ରାଶି ପାଇଁ ଆପଣ ଜାଣିବା ଟିକେ ଅସୁବିଧା ରହିଛି, କାରଣ ସପ୍ତମରେ ଶନି ଚାଲିବେ। ସିଂହ ରାଶି ପାଇଁ ଟିକେ କଷ୍ଟ ଯନ୍ତ୍ରଣା ହେବ, ଦୁଃଖ ଶୋକ ଏସବୁ ନିଶ୍ଚୟ ନେଇକି ଆସିବ ଏବଂ ତାକୁ ସଜାଗ ରହିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ହାନି ରହିବ, ଟିକେ ଘଟିବ। ଆତେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ତା ପାଇଁ ପ୍ରତିକାର ଅଛି, ପ୍ରତିକାର ମଧ୍ୟ କରିପାରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ ଶନି ଯେହେତୁ ଷଷ୍ଠରେ ଚଳିବେ, ଏହା ଅତ୍ୟନ୍ତ ଶୁଭ, କିଛି ଅସୁବିଧା ନାହିଁ। ଆପଣ ଭଲରେ ଭଲରେ ଦିନ ଗୁଡ଼ିକ ଚାଲିବ, ସମୁଦ୍ର ଜୟଲାଭ କରିବେ, ଲକ୍ଷ୍ମୀ ପ୍ରାପ୍ତି ହେବେ। ତେଣୁ ଷଷ୍ଠ ଶନି କନ୍ୟା ରାଶି ପାଇଁ ଅତ୍ୟନ୍ତ ଭଲ। ତାପରେ ଆସିବ ତୁଳା ରାଶି। ତୁଳା ରାଶି ପାଇଁ ପଞ୍ଚମ ଶନି। ପଞ୍ଚମ ଶନି ପାଇଁ ଆପଣଙ୍କର ସନ୍ତାନ ସାଥୀ ଉପରେ ଟିକେ ବିପଦ ଆସିପାରେ, ତାଙ୍କର ଦେହ ଉପରେ ଆଞ୍ଚ ଆସିପାରେ। ତେଣୁ ସେ ସତର୍କ ପାଳନ କରିବେ, ଆଉ ବିଶେଷ କିଛି ଅସୁବିଧା ହେବ ନାହିଁ। କିନ୍ତୁ ପିଲାମାନଙ୍କର ଅସୁବିଧା ହେବ ବୋଲି ଆଶା କରାଯାଉଛି। ତେଣୁ ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ତାଙ୍କ ଦିନ ଗୁଡ଼ିକ ଭଲରେ କଟିଯାଉ। ବିଛା ରାଶିରେ ଶନି ଚତୁର୍ଥ ରହିବେ। ଏହାଦ୍ୱାରା କ'ଣ ହେବ? ଆପଣ ଶତ୍ରୁ ବୃଦ୍ଧି ହେବ। ତେଣୁ ଶତ୍ରୁମାନଙ୍କ ପାଇଁ ସତର୍କ ରହିବେ। ଆଶା କରନ୍ତି ଯେଭଳି ଭାବରେ ବୀର ହନୁମାନଙ୍କ ନିକଟରେ ପ୍ରାର୍ଥନା କରିବେ ଯେ ଯେଭଳି ଶତ୍ରୁ ଆପଣ କ୍ଷୟ ହେବ। ସେଥିପାଇଁ ଶତ୍ରୁ ବୃଦ୍ଧି ହେଲେ ମଧ୍ୟ ଶନିରେ ଆପଣ ସତର୍କ ରହିଲେ ଆପଣଙ୍କ ଦିନ ଗୁଡ଼େ ଭଲରେ କଟିଯିବ। ଧନୁରାଶି। ଧନୁରାଶି ଆମର ଶନି ରହିବେ ତୃତୀୟ ସ୍ଥାନରେ। ଏଇ ଧନୁରାଶି ପାଇଁ ବିଶେଷ ଭଲ, କାରଣ ଆପଣ ଯେଉଁ ଶତ୍ରୁତା ହେଇଥିବ, ସେ ଶତ୍ରୁ ହାନି ଘଟିବ, ଶତ୍ରୁ କ୍ଷୟ ହେବ, ଆପଣ ଜୟଯୁକ୍ତ ହେବେ। ତେଣୁ ସେଥିପାଇଁ ଆପଣଙ୍କ ଦିନ ଗୁଡ଼ିକ ଶନି ଗ୍ରହ ଚଳନ ହେଲେ ମଧ୍ୟ ଭଲ ଦିନ କଟିବ। ମକର ରାଶିରେ ଆମର ଶନି ରହିବେ ଦ୍ୱିତୀୟ ସ୍ଥାନରେ। ଦ୍ୱିତୀୟ ସ୍ଥାନରେ ଆପଣଙ୍କର ବୃଥା ଭ୍ରମଣ ଟିକେ ହେବ, କିଛି କ୍ଷୟକ୍ଷତି ହେଇପାରେ, କିନ୍ତୁ ବିଶେଷ କ୍ଷତି ହେବ ନାହିଁ। ତଥାପି ଆପଣଙ୍କର ଦିନ ଗୁଡ଼ିକ ଭଲରେ କଟିବ। କୁମ୍ଭ ରାଶିରେ ଇଏ ପ୍ରଥମ ସ୍ଥାନକୁ ସେ ଯିବେ। ଏଇ କୁମ୍ଭ ରାଶି ଚଳୁଛନ୍ତି, ତେଣୁ ଆପଣଙ୍କ ଦେହ ହାତ ଖରାପ ହେବ, ମନସ୍ତାପ ହେବ, ଦୁଃଖ ହେବ। ତେଣୁ ଡରିବାର କିଛି ନାହିଁ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ସେ ଦୁଃଖ ବୁଝିନେବେ। ମୀନ ରାଶି। ମୀନ ରାଶି, ଏଇ ରାଶିରେ ଆପଣଙ୍କର ଇଏ ହେଉଛି ଦ୍ୱାଦଶ ଶନି ଚଳିବେ। ଏ ଦ୍ୱାଦଶ ଶନିରେ ଆପଣଙ୍କର ଅନର୍ଥ, କ୍ଷୟକ୍ଷତି, ମନସ୍ତାପ, ଅପବାଦ ସୃଷ୍ଟି ହେବ।
ଏଥିପାଇଁ ଆଦୌ ବ୍ୟଥିତ ହୁଅନ୍ତୁ ନାହିଁ। ଜଗନ୍ନାଥଙ୍କୁ ଭରସା କରନ୍ତୁ, ସେ ଦୁଃଖ ଦୂର କରିଦେବେ। ଆପଣ ଜାଣନ୍ତି, ଆଜି ଗୋଟେ ପବିତ୍ର ଦିନ ଯେ ଶାମ୍ବ ଦଶମୀ। ଶାମ୍ବ ଦଶମୀ ପୌଷ ମାସ ଦଶମୀ ଶୁକ୍ଳପକ୍ଷ ତିଥିରେ ପଡ଼େ ଏବଂ ଆଜି ହେଉଛି ରବିବାର, ସୂର୍ଯ୍ୟଙ୍କ ବାର ଆଜି ଏବଂ ଆଜି ନୂଆ ବର୍ଷ ଆରମ୍ଭ ହେଉଛି। ତେଣୁ ଆପଣମାନେ ସମସ୍ତେ ଆଜି ସୂର୍ଯ୍ୟ ନମସ୍କାର କରିବା, ସୂର୍ଯ୍ୟଙ୍କୁ ଆମ ଦୁଃଖ ଜଣାଇବା ଏବଂ ଆଜି ଘରେ ଘରେ ଶାମ୍ବ ଦଶମୀ ଓଡ଼ିଶାର ପ୍ରତି ପରିବାରରେ ପାଳନ କରାଯାଏ। କାହିଁକି, କ'ଣ ପାଇଁ, ସେ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ଗୋଟିଏ କଥା ହେଲା, ଶାମ୍ବ କିଏ? ଶାମ୍ବ ହେଉଛି ଶ୍ରୀକୃଷ୍ଣଙ୍କର ପୁତ୍ର ଏବଂ ଦେଖିବାକୁ ଶାମ୍ବଙ୍କ କୃଷ୍ଣଙ୍କ ପରି ଅତି ସୁନ୍ଦର। ତେଣୁ ଥରେ ଶାମ୍ବଙ୍କ ମନରେ ଗୋଟେ ଆସିଲା ଗର୍ବ ଯେ ମୁଁ ମଧ୍ୟ ବାପାଙ୍କ ସହ ସମାନ ଏବଂ ମୁଁ ମଧ୍ୟ ଗୋପୀମାନଙ୍କ ସହିତ ମିଶି ଜଳକ୍ରୀଡ଼ା କରିବି। ତେଣୁ ଚାରୁମୁଖ ମନରେ ଯେତେବେଳେ ସବୁ ଗୋପ ସହସ୍ରମାନେ ଯାଇକି ସବୁ ଗୋପୀମାନେ ଗାଧଉଥିଲେ, ସେ ସମୟରେ ଯାଇକି ସେ ପହଞ୍ଚିଲେ ଏବଂ ତାଙ୍କ ଜଳକ୍ରୀଡ଼ା କଲେ। କିଛି ସମୟ ପରେ ଗୋପୀମାନେ ଜାଣିପାରିଲେ ଯେ ଇଏ କୃଷ୍ଣ ନୁହନ୍ତି, ଇଏ ହେଉଛି ତାଙ୍କ ପୁତ୍ର ଶାମ୍ବ। ତେଣୁ ସଙ୍ଗେ ସଙ୍ଗେ ସେ ଅଭିଶାପ ଦେଇଦେଲେ, ତୁମେ କ'ଣ କଲ ଶାମ୍ବ? ତମେ ଆମେ କୃଷ୍ଣ ବୋଲି ଭାବିଥିଲୁ, ତମେ ଶାମ୍ବ କୃଷ୍ଣଙ୍କ ପୁଅ। ତେଣୁ ତମର ଏଇ ଗୁଣ ପାଇଁ, ଏଇ କାର୍ଯ୍ୟ ପାଇଁ ତୁମ କୁଷ୍ଠରୋଗ ହବ। ତମେ ଯୋଉ ପାଇଁ ଗର୍ବ କର, ଯୋଉ ସୌନ୍ଦର୍ଯ୍ୟ ପାଇଁ, ସେ ସୌନ୍ଦର୍ଯ୍ୟ ରହିବ ନାହିଁ, କୁଷ୍ଠରୋଗ ଆକ୍ରାନ୍ତ ହବ ନିଶ୍ଚିତ ଭାବରେ। ଏ ଅଭିଶାପ ଦେଇଦେଲେ। ତାପରେ ପରେ ଶାମ୍ବ ଦୁଃଖ ପ୍ରକାଶ କରିଛନ୍ତି, ଯାଇ ଦେଖା କରିଛନ୍ତି କୃଷ୍ଣଙ୍କୁ, ପ୍ରଭୁ, ମୁଁ କ'ଣ କରିବି? କୃଷ୍ଣ ଜାଣିଲେ, କହିଲେ ଶାମ୍ବ, କୃଷ୍ଣ ଜାଣିଛନ୍ତି ଯେ କାହା ଗର୍ବ ସେ ସହିବେନି। ପୁଅ ହେଲେ କ'ଣ ହେଲା? ସେ କହିଲେ ହେଇପାରିବ ନାହିଁ, ତୁ ଯାହା କରିଛୁ ହେଲା, ଯଦି ତୋର ହେଇଛି ତାର ପ୍ରତିକାର ଏକମାତ୍ର ଅଛି। ଅର୍କକ୍ଷେତ୍ର, ଓଡ଼ିଶାର ଉତ୍କଳ ଦେଶରେ ଅର୍କକ୍ଷେତ୍ର ପୂର୍ବ ଦିଗରେ ଅଛି, ସେଇଠି ଯିବୁ, ସେଇଠିକିନି ତୁ ବସିକି 12 ବର୍ଷ କାଳ ସେଇ ଜପ କରିବୁ, ସୂର୍ଯ୍ୟନାରାୟଣ ବ୍ରତ କରି ପୂଜା କରିବୁ। ଏବଂ ଆଜିର ଦିନରେ ସେ ତାଙ୍କର ବ୍ରତ ସମାପନ ହେଇଥିଲା ଏବଂ ଶାମ୍ବ ମଧ୍ୟ କୁଷ୍ଠରୋଗରୁ ମୁକ୍ତ ପାଇଥିଲେ। ଏବଂ ଏଥିପାଇଁ ପ୍ରତି ଘରେ ଘରେ ପିଲାମାନଙ୍କ ମଙ୍ଗଳ ନିମନ୍ତେ, ସ୍ୱାସ୍ଥ୍ୟ ନିମନ୍ତେ ସମସ୍ତେ ପୂଜା କରନ୍ତି। ଆଉ ଗୋଟେ ମଧ୍ୟ ପୁରାଣ ରହିଛି, ଜଣେ ଗୌତମ ବ୍ରାହ୍ମଣ ଥିଲେ, ତାଙ୍କର ସ୍ତ୍ରୀ ଥିଲେ ପଦ୍ମଲାକ୍ଷୀ ଏବଂ ସେମାନଙ୍କର ମଧ୍ୟ ତିନି ପୁଅ ଥିଲେ। ତିନି ପୁଅ କୌଣସି ରୋଗାକ୍ରାନ୍ତ ହେଇ ଚାଲିଗଲେ। ମରିଗଲା ପରେ ଗୌତମ ସେଠୁ ବଡ଼ ଦୁଃଖ ପ୍ରକାଶ କଲେ ଏବଂ ସ୍ତ୍ରୀ କହିଲେ, ଦେଖ, ତମେ କୋଣାର୍କ ଯାଇ ସେଇଠି ସୂର୍ଯ୍ୟକୁ ପୂଜା କର ଓ ସୂର୍ଯ୍ୟ ନମସ୍କାର କର, ତାହେଲେ ତୁମ ପୁତ୍ର ଫେରି ପାଇବ। ତାପରେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଛନ୍ତି। ଏବଂ ସେଇଥିରୁ ଆମେ ବୁଝିବା ଯେ ସୂର୍ଯ୍ୟକୁ ଯଦି ଶାମ୍ବ ଦଶମୀ ଦିନ ପୂଜା କରିବା, ଯେଉଁମାନେ ଅପୁତ୍ରିକ ପୁତ୍ର ସନ୍ତାନ ଲାଭ କରିବେ ଏବଂ ଯେଉଁମାନଙ୍କର ପୁତ୍ର ସନ୍ତାନ ଅଛନ୍ତି, କନ୍ୟା ସନ୍ତାନ ଅଛନ୍ତି, ତାଙ୍କର ଦୁରାରୋଗ୍ୟର ମୁକ୍ତି ପାଇଁ, ତାଙ୍କର ଆରୋଗ୍ୟ କାମନା ପାଇଁ ମା ମାନେ ବାପା ମାନେ ପୂଜା କରନ୍ତି। ଆମର ତିନି ଧୂପ ହୁଏ। ସକାଳେ ଗୋଟେ ଧୂପ ସୂର୍ଯ୍ୟକୁ ପୂଜା କରାଯାଏ ଏବଂ ସନ୍ଧ୍ୟା ସମୟରେ ପୂଜା କରାଯାଏ। ସନ୍ଧ୍ୟାବେଳେ ଗୋଟେ ତରକାରୀ ଦ୍ୱାରା ଘଡ଼ଘଡ଼ି ତରକାରୀ କୁହାଯାଏ। ଏ ଘଡ଼ଘଡ଼ି ତରକାରୀଟା ଘରେ ଘରେ ସବୁ ଜାଣନ୍ତି। ଏଠି ଏହା ପ୍ରବଳ ଇଚ୍ଛା ଶକ୍ତି ଥିଲେ ମଧ୍ୟ ଲୋକମାନେ ଖୁସି ଆନନ୍ଦରେ ସୂର୍ଯ୍ୟ ଚନ୍ଦ୍ର ଉଭୟ ପୂଜା କରିଥାନ୍ତି। ତେଣୁ ସୂର୍ଯ୍ୟ ଉପାସକମାନେ ଆଜି ସୂର୍ଯ୍ୟ ଯେହେତୁ ଅତି ମାନେ ସକଳ ଶକ୍ତିର ଆଧାର ଏବଂ ସୂର୍ଯ୍ୟ ନାରାୟଣ ଯେହେତୁ ନମସ୍କାର ଭଲ ପାଆନ୍ତି, ପ୍ରତ୍ୟେକ ଦିନ ଯଦି ସୂର୍ଯ୍ୟ ନମସ୍କାର ସକାଳ କରିବା, ଆପଣ ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଆଜିର ନବବର୍ଷରେ ଆମେ ଆଶା କରିବା ଜଗନ୍ନାଥଙ୍କ ଆଶୀର୍ବାଦ, ସୂର୍ଯ୍ୟଙ୍କ ଆଶୀର୍ବାଦ ରହିବ। ତେଣୁ ଓଡ଼ିଶା ଜନସାଧାରଣ, ଭାରତ ଜନସାଧାରଣ ଏବଂ ବିଶେଷ କରି ଆମ ଓଡ଼ିଶା ସମାଜର ୱେବସାଇଟ୍ ଯେଉଁ ୱେବ୍ ଚ୍ୟାନେଲର ଜନସାଧାରଣ ଏବଂ ଶ୍ରୋତାମାନଙ୍କୁ ମୋର ଅନୁରୋଧ, ସମସ୍ତେ ସେଇ ଜଗନ୍ନାଥ ନିକଟରେ, ସୂର୍ଯ୍ୟ ନିକଟରେ କୋଟି କୋଟି ପ୍ରଣାମ। ସମସ୍ତଙ୍କର ଜୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।